ଚାଲୁନ୍ ଫ୍ରେଣ୍ଡସ୍, କିଚେନ୍ ଯିମା ଆଉ ବନାମା ଆମେ ସ୍ୟାଣ୍ଡୱିଚ୍। ତ ଫାଷ୍ଟ ବ୍ରେଡ଼୍ ଉପରେ ସସ୍ ଦେଇଦେମା, ତାପରେ ତାକେ ଗୋଟେ ଚାମଚରେ ସ୍ପ୍ରେଡ଼୍ କରିଦେମା। ତାପରେ ପିଆଜ ସାନ ସାନ କରି ଯେନ୍ କାଟିଥିମା, ତାପରେ ଗ୍ରେଟେଡ଼ ଗାଜର, ଗ୍ରେଟେଡ଼ ବିନ୍ସ, ଗ୍ରେଟେଡ଼ କ୍ୟାପ୍ସିକମ୍ ବି ଆପଣମାନେ ୟୁଜ୍ କରିପାରିବେ, ଗ୍ରେଟେଡ଼ ବନ୍ଧାକୋବି ବି ଆପଣମାନେ ୟୁଜ୍ କରିପାରିବେ। ତାପରେ ଟମାଟୋ, ତାର ଉପରେ ଚିଜ୍ ଗ୍ରେଟେଡ଼ ଦେଇଦେମା। ତାର ଉପରେ ଆମେ ଦେମା ମିର୍ଚା ଗୁଣ୍ଡ, ନୁନ୍, ଓରିଗାନୋ ଆଉ ଗୋଲମିର୍ଚା ପାଉଡ଼ର। ସେ ବ୍ରେଡ଼୍ ଉପରେ ଆଉ ଗୋଟେ ବ୍ରେଡ଼୍ ତାପରେ ଭଲ୍ କରି ଚାପିଦେମା ଆଉ ବଟର୍ ଦେଇକିନା ତାୱାରେ ଭଲ୍ କରି ସେକିଦେମା। ତ ରେଡ଼ି ହେଇଯିମା ଆମର୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କହୁନ୍ କି ବ୍ରେଡ଼୍ ପିଜ୍ଜା କହୁନ୍, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଏଇଟା ବନେଇଥିଲା ଆମର୍ ନାସ୍ତାରେ, ତ ତାର୍ ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ଆପଣମାନକେ ଯଦି ଇ ରେସିପି ଯଦି ଭଲ୍ ଲାଗଲା, ଆପଣମାନେ ଟ୍ରାଏ କରବେ। ଟ୍ରାଏ କରି ସାରିଲା ପରେ ଆପଣମାନେ ଜରୁର କମେଣ୍ଟ କରବେ କେନ୍ତା ଲାଗଲା କାଣା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାନୁ ବହୁତ ଭଲ୍ କରି ଘରେ ସୁରକ୍ଷିତ ହେଇକିନା ଥିବେ। ଏଦେ ଭେଟୁନ୍ ଆମର୍ ଲିପିକେ। ଆଜି ଆମର୍ ଲିପି ଆଉ ମୁଇଁ ମ୍ୟାଚିଂ ମ୍ୟାଚିଂ। ପପି ଗୋଟେ ଦେଇଦେ। Thank you. Hi friends କହିଦେ।
Hi friends.
ଆପଣମାନେ କେନ୍ତା ଅଛନ୍?
ଆପଣମାନେ କେନ୍ତା ଅଛନ୍?
କମେଣ୍ଟ କରବେ।
କମେଣ୍ଟ କରବେ।
ନୂଆ ସବସ୍କ୍ରାଇବର ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତେ ରେସିପି ଆଉ ବହୁତେ ଜିନିଷ ସେୟାର କରି ସାରିଛେ। ନୂଆ ଭିଉଅର୍ସ ମାନେ ଅଛନ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜି ହେଉଛି ଶୁକ୍ରବାର, ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ମୁଇଁ ବନେଇଥିଲି ସ୍ୟାଣ୍ଡୱିଚ୍। ତ ଖାନା ପିନା କରି ସାରିକିନା ବାବୁକେ ପଢ଼ାପଢ଼ି ବି ସରିଲାନ। ଏବେ ଟାଇମ୍ ହେଇଗଲାନ ପୁରା 9 ଓ କ୍ଲକ୍, ମାନେ ଡିନର୍ ଟାଇମ୍। ଏବେ ତଲକେ ଯିମା। ଆଜି ତ ଶୁକ୍ରବାର, ଚଣା ତରକାରୀ ହେସି ଆମର୍, ଯେନ୍ଟାକି ବିନା ପିଆଜ ଲସୁନର ଆଉ ବିନା ଟମାଟୋରେ, ତ ସେଟା ବନେଇଛେ ଆଉ ତାର ସାଙ୍ଗେ ରୁଟି ଆଉ ଅଧା ପଖାଲ ଖାଇମୁ। ତ ଚାଲୁନ୍ ଫ୍ରେଣ୍ଡ, ଏଇଟା ହଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ଆଜିର ବ୍ଲଗିଂ ଆମେ ଷ୍ଟାର୍ଟ କର୍ମା ଲିପିନୁ। ଚାଲୁନ୍ ଦେଖମା ଲିପି କାଣା କରୁଛେ। ହାଇ ଲିପି। ଲିପି, ଇଆଡ଼ୁ ଦେଖ, ଫ୍ରେଣ୍ଡସ୍ ମାନେ କାଣା କହୁଛନ୍ ତତେ। ହାଇ ଟିକେ କରିଦେ।
It is the end of the party.
ଆଜି ଲିପିର ମୁଡ୍ ଟିକେ ଅଫ୍ ଅଛି। କାଁ ହେଲା ଯେ? ନାଇଁ, ତାକେ ମୁଇଁ ଡିଷ୍ଟର୍ବ କରିଦଉଛେ ନା, ସବୁବେଲେ ତାର ଭିଡ଼ିଓ ବନଉଛେ, ହେଥିର୍ ଲାଗି। ଚାଲୁନ୍ ଟିକେ ଆଉ ଟିକେ ତାର ରାଗ ଦେଖିଦେମା।
Peppa and her family are watching Mr. Potato on television.
I love watching programs about keeping fit.
ସରି ଲିପି, ମୁଇଁ ତତେ ଡିଷ୍ଟର୍ବ କରିଦେଲି। ମୁଇଁ ଯାଉଛେଁ, ଆଉ ଟିକେ ପରେ ତଲକେ ଯିବାର ଅଛି। ଆଜି ଭାତ ହେଲାନ, ତାପରେ କ୍ଷୀରଟା ବସେଇ ଦେଇଛେ, ଗୁରସ୍ ଗରମ ହେଇସାରିଲା ପରେ ଡାଲି ବସାମା। ତ ବାବୁକେ ହୋମୱାର୍କ ଦେଇଥିଲି, ଦେଖୁଁ କାଣା କରୁଛେ ସେ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା, ଦେଖୁନ୍ 10:45। ତ ଏବେ ତଲକେ ଯିମା, ତଲେ କାଣା ଅଛେ ସେ ଅନୁସାରେ ଆମକୁ ରନ୍ଧାବଢ଼ା କରବାର ଅଛି। ଆଜି ତ ଆମ୍ ଅଛେ, ଆମ୍ ଆଚାର କର୍ମି ବୋଲି ଭାବୁଛେ, ଦେଖାଯାଉ କାଣା ହଉଛେ। ତାର ଆଗରୁ ଟିକେ ଦେଖିଦେମା ବାବୁକେ। କାଣା ମୁହଁ ଚାପକି କରି ବସିଛୁ? ଦେଖ ଟିକେ ଇଆଡ଼େ, ହାଇ ଟିକେ କରିଦେ। ଚାଲୁନ୍ ଫ୍ରେଣ୍ଡସ୍, ତଲକେ ଯିମା।
ତ ଚାଲୁନ୍ ଫ୍ରେଣ୍ଡସ୍, ତଲକେ ଯିମା। ଆଉ ତ ପରିବା ମାନେ ଅଛେ, ମ୍ୟାଙ୍ଗୋ ଆଚାର ବି ବନାବାର ଅଛି। ଟିଭିରେ ତ ଯେତେବେଲେ ଦେଖ ଖାଲି କରୋନା କରୋନା କରୋନା, ପାଗଲ ଲାଗେ। ତଲକେ ଗଲା ପରେ ସିଧା ମୁଇଁ ଫ୍ରିଜ୍ ଖୋଲିଲି। ତ ଫ୍ରିଜ୍ରେ ଯେନ୍ ପରିବା ଥିଲା ସେଟା ମୁଇଁ ବାହାର କରୁଛେଁ। ତ ପଣସ ଅଛେ, କଞ୍ଚା ଆମ୍ ଅଛେ, ଭେଣ୍ଡି ଅଛେ, ଗୁଆସେମି ଅଛେ। ତ ସେ ଅନୁସାରେ ଆମେ ରନ୍ଧାବଢ଼ା କର୍ମା। ଆଉ ଜହ୍ନି ଥିଲା, ତ ଜହ୍ନି ଚୁଟଚୁଟି ବନାମି। ଆଉ ଇଏ ତ ମସରୁମ୍ ନାଇଁ ଖାନ, ମସରୁମ୍ ଆଉ ଆଲୁ କଷା ହେବା, ତ ତାଙ୍କର୍ ଲାଗି ବନାମି ପଣସ କ୍ରିସ୍ପି। ଆଉ ବାକି ଭେଣ୍ଡି ଅଛି, ତ ଭେଣ୍ଡି କଡି ଚୁଟଚୁଟି। ତ ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ଆମେ କଡି ଆଉ ଜହ୍ନିର ଚୁଟଚୁଟି। ତ ଷ୍ଟାର୍ଟ କର୍ମା। ଫାଷ୍ଟ ପହଲା ଜହ୍ନିର ଛାଲି ଛଡ଼େଇ ଦେଇକିନା ଏମିତି କାଟିଦେମା। ସୋରଷୋ, ମିର୍ଚା ଆଉ ଲେସୁନ୍ ଦେଇକିନା ତାକେ ପେସେଇଦେମା। ତାପରେ କଡ଼େଇ ବସାମା, କଡ଼େଇରେ ତେଲ ଦେମା। ତେଲ ଗରମ ହେଲା ପରେ ସୋରଷୋ ଦେମା। ସୋରଷୋ ଫୁଟିଗଲା ପରେ କରଡ଼ି ଟିକେ ଧୋଇ କରି ଦେମା ଆଉ ତାକେ ଟିକେ ଲାଲ ହେବାର୍ ଯାଏ ଟିକେ ଭାଜିଦେମା। ଭାଜି ହେଇଗଲା ପରେ ସୋରଷୋ ବେସରକେ ଦେମା। ତାର ଉପରେ ହଳଦୀ, ମିର୍ଚା ଗୁଣ୍ଡ ଦେମା ଆଉ ତାକେ ଭଲ୍ କରି ଟିକେ ମିଶେଇଦେମା। ତାପରେ ଟମାଟୋ ଦେମା, ଟମାଟୋ ଉପରେ ନୁନ୍ ଦେମା ଆଉ ସେ ଟିକେ ମିଶେଇ ମିଶେଇ କରି ଘାଣ୍ଟମା, ଯେନ୍ତିକି ଟମାଟୋ ତ ପୁରା ବିଲିଯିବା। ତାର୍ ପରେ ତାର୍ ଉପରେ ଦେମା ଆମେ ଜହ୍ନି କାଟଲାଟାକେ। ତାପରେ ଢାଙ୍କିଦେମା। କିଛି ଟାଇମ୍ ପରେ ଟିକେ ଟିକେ ଢକନ୍ ଅଲଗେଇକିନା ତାକେ ଘାଣ୍ଟୁଥିମା। ଯେତେବେଲେ ପୁରା ଜହ୍ନିଟା ପୁରା ବିଲିଯିବା ଆଉ କଡି ଆଉ ଟମାଟୋ ସାଙ୍ଗେ ଭଲ୍ କରି ମିଶିଯିବା, ତ ପୁରା ଲଟପଟ ହେଇକିନା ହେଇଯିବା। ତାପରେ ସେଥିରେ ପାଣି ଟିକେ ଦେଇଦେମା। ଜହ୍ନିଟା ବି ଭଲ୍ କରି ବିଲିଯିବା ବେଲେ ରେଡ଼ି ହେଇଗଲା ଆମର୍ ଜହ୍ନି କଡିର ଚୁଟଚୁଟି। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଚାର ଲାଗି ଚାଲିଛେ ଆମ୍ କଟା। ତ ଦେଖୁନ୍, ମୋ ମା ମୁଇଁ କେନ୍ତି ଆମ୍ କାଟୁଛୁ। ଫ୍ରେଣ୍ଡସ୍, ଆପଣମାନେ କିଏ କିଏ ଆଚାର କଲେନ, ପ୍ଲିଜ୍ କମେଣ୍ଟ କରିକିନା କହିବେ।
ଆମ୍ ଆଚାର କର୍ମା। ଏଇଟା ମିଠା ଆଚାର ହେବା। ଏଇଟା ମିଠା ଆଚାର ହେବା, ଖଟା ଆଚାର ବି ବନାମା। ଆମ୍ ଖଟା ଥି ବଢ଼ିଆ କାଟି ହଉଛେ। ଟିକେ ନିହେ ବତରେ ଯେ ବତରି ଗଲେ ଠିକ୍ ହେବା।
ଟାକୋ ନିହେ ହୁଏ।
ହଁ, ଟାକୋଟା ନିଏ ହୁଏ। ଟାକୋ ହେଲେ ଟିକେ ତାର ଇଏ ହେସି। ଟିକେ ରହ। ଏଟା ଛୋଟ ଛୋଟ ସାଇଜ୍।
ଏବେ ଟାଇମ୍ ହେଇଗଲାନ ପୁରା 12:30। ତ ଆମର ରନ୍ଧାରନ୍ଧି ସରିଲାନ। ଆଜି କିଛି ଏମିତି ସ୍ପେଶାଲ୍ ନାଇଁ କରିନ, ଖାଲି ମସରୁମ୍ ଥିଲା, ମସରୁମ୍ ଆଲୁ କଷା ଆଉ ଭେଣ୍ଡି କଡି ଆଉ ଜହ୍ନି ଆଉ କଡିର ଚୁଟଚୁଟି ବନା ହେଇଛି। ତ ଜହ୍ନି ଆଉ କଡିର ଚୁଟଚୁଟି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଆଉ ବାକି କିଛି ସ୍ପେଶାଲ୍ ନାଇଁ କରି। ତ ଆଜି ଟାଇମ୍ ଥିଲା, ତ ଆମ୍ ଅନା ହେଇଥିଲା କାଲିଠୁ, ତ ଆମ୍ କାଟିଛୁ ଆମେ। ଦେଖୁନ୍, ଆମ୍ବ ଆଚାର ବନାମୁ। ଗଲା ଥର ଟିକେ ବନେଇଥିଲି, ଏଥର ସେକେଣ୍ଡ ଟାଇମ୍ ବନଉଛି। ତ କେମିତି ବନାମି କାଣା ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଘିନି ଦେଲେ ଟିକେ ବଢ଼ିଆ କରି ମିଶବା ନୁନ୍ ହଳଦୀ। ତ ନୁନ୍ ହଳଦୀ ଦେଇକିନା ଆମେ ରଖିଦେମା। ପଣସ କ୍ରିସ୍ପି ବନେଇଥିଲି ଆଉ ରାଶି ବଡ଼ି ଛନା ହେଇଥିଲା ଲଞ୍ଚ ଲାଗି।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ କେନ୍ତା ଦିଶୁଛେ ପ୍ଲିଜ କମେଣ୍ଟ କରବେ। Like, share and subscribe.
Time ହେଇଗଲାନ ପୁରା 2:30। ତ ଆମର ଖାନା ପିନା ଲଞ୍ଚ ପୁରା ସରିଲାନ। ଆଜି ଆମ୍ ଆଚାର ବନାବାର୍ ଲାଗି ଏଇଟା ଆମ୍ ଉମା କାଟିକିନା ନୁନ୍ ହଳଦୀ ଦେଇକିନା ମୁଇଁ ରଖିଦେଇଛେଁ। ତ କାଲିନୁ ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍ ଆମେ ଏଣ୍ଡ କର୍ମା। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ବହୁତେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଯଦି ଭିଡ଼ିଓରେ କିଛି ଭୁଲ ଟୁଲ ଥିବା, ତ ପ୍ଲିଜ୍ କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍, ତ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ପ୍ରେସ୍ କରିକିନା, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ବି ପାଇଯିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.